ଯାଜପୁର ଜିଲ୍ଲା କୋରେଇ ରେଲୱେ ଷ୍ଟେସନ ଡାଉନ୍ ଲାଇନ୍ରେ ସ୍ୱାଭାବିକ ହୋଇଛି ଟ୍ରେନ ଚଳାଚଳ। ଦୁଇଟି ଯାକ ଟ୍ରାକ୍ ଯାତାୟାତ ପାଇଁ ପ୍ରସ୍ତୁତ ହୋଇଯାଇଛି। ତେବେ ୪ଟି ପାସେଞ୍ଜର ଟ୍ରେନ ଆସନ୍ତା ୫ ଦିନ ଧରି କୋରେଇ ଷ୍ଟେସନରେ ଅଟକିବ ନାହିଁ। ଏ ଭିତରେ ରହିଛି Jajpur Keonjhar road Bhadrak passenger, Cuttack Bhadrak Cuttack passenger, Bhubaneswar Balasore Bhubaneswar passenger। Wagon ହଟାଯାଉଥିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତକାଲି ସକାଳେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ଏହି ଷ୍ଟେସନରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଳ ବିଭାଗ କର୍ମଚାରୀଙ୍କ କଠିନ ପରିଶ୍ରମ ପରେ ମରାମତି ସମ୍ପୂର୍ଣ୍ଣ କରାଯାଇଛି। ବିଳମ୍ବିତ ରାତିରୁ ଉଭୟ ଲାଇନ୍ରେ ସ୍ୱାଭାବିକ ହୋଇଛି ଟ୍ରେନ ଚଳାଚଳ। ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଲାଇନ୍ ସଫେଇ ଏବଂ ମରାମତି କରାଯାଇଥିଲା। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ରହି ସମ୍ପୂର୍ଣ୍ଣ କାର୍ଯ୍ୟର ତଦାରଖ କରିଥିଲେ। ଏବେ ସେହି ଲାଇନ୍ରେ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି। ଏହି ରୁଟ୍ରେ ଟ୍ରେନ୍ ଗଡ଼ିଛି। ଗତକାଲି ଏକ ମାଲଗାଡ଼ି ଲାଇନଚ୍ୟୁତ ହେବା ଯୋଗୁଁ ୧୪ଟି ବଗି ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା, ଯେଉଁଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଜୟ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଅଜୟ, ମୋଟାମୋଟି ଭାବରେ ସ୍ୱାଭାବିକ ହେଇଛି ବୋଲି ଯାହା ଆମେ ସୂଚନା ପାଇପାରୁଛୁ, ଯାତାୟାତ ଟ୍ରେନ୍ର ଚିତ୍ର କ'ଣ ରହୁଛି ଟିକେ ଆମକୁ ଦେଖାନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇସାରିଛି, କିନ୍ତୁ ରିଷ୍ଟୋରେସନ କାମ ଆଉ କିଛିଟା ବାକି ରହିଛି। ବର୍ତ୍ତମାନ ଯଦି କହିବା ଯେ ଯୁଦ୍ଧକାଳୀନ ଭିତରେ ଗତକାଲି ଯେଉଁ ଇଲେକ୍ଟ୍ରିଫିକେସନ କରାଯାଇଥିଲା ଏବଂ ଯେଉଁ ୱାଗନ ଗୁଡ଼ିକୁ ହଟାଯାଇଥିଲା ଏବଂ ତାପରେ ଯେଉଁ ସ୍ଲିପର ଗୁଡ଼ିକ ଅତ୍ୟନ୍ତ ଖରାପ ହୋଇଥିଲା ବା ଭାଙ୍ଗି ଯାଇଥିଲା, ସେଗୁଡ଼ିକୁ ମରାମତି କରାଯାଇଥିଲା। ତ ଏବେ ଦୁଇଟି ଯାକ ଲାଇନରେ ଚଳାଚଳ ତ ସ୍ୱାଭାବିକ ହେଇଛି, କିନ୍ତୁ ଏ ଷ୍ଟେସନ ନିକଟବର୍ତ୍ତୀ ପାଖାପାଖି ଅଞ୍ଚଳରେ ଯେତିକି ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ତାକୁ ଗତିକୁ କମେଇ ଦିଆଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲିପର ଗୁଡ଼ିକୁ ମଧ୍ୟ ଯେଉଁ ସ୍ଲିପର ଗୁଡ଼ିକ ଭାଙ୍ଗିକି ରହିଛି, ଯେଉଁଗୁଡ଼ିକ ଏବେ ବି ଆହୁରି ପରିବର୍ତ୍ତନର ଆବଶ୍ୟକତା ଅଛି, ସେଗୁଡ଼ିକୁ ମାର୍କିଂ କରାଯାଉଛି। ଏବଂ ଯଦି ଦେଖିବେ, ଇଏ ହେଉଛି ସେ ଷ୍ଟେସନ ପରିସରର ଦୃଶ୍ୟ, ଯାହାକି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ସଫେଇ କାମ ଜାରି ରହିଛି। ଗୋଟେ ପଟରେ ଯେଉଁ ରେଳ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଟ୍ରାକ୍ ମାନେ କୁ ଆଉ କେଉଁଠି କ'ଣ ଖରାପ ରହିଛି ତାକୁ ନେଇକି ଚେକିଂ କରାଯାଉଛି। ତା ଛଡ଼ା ଆଉ ଯେଉଁ କର୍ମଚାରୀମାନେ କେତେ ଅଛନ୍ତି, ସେମାନେ ମଧ୍ୟ ୟାକୁ ମାନେ ସଫାସଫିରେ ବର୍ତ୍ତମାନ ଲାଗିଛନ୍ତି। ଆଉ ଯାହା କୁହାଯାଉଥିଲା, ଯେଉଁ ସିଷ୍ଟମ, ଯେଉଁ ସିଗ୍ନାଲ ଅଫିସ ଯେଉଁଟା ଥିଲା, ସେ ଗୋଟେ ଟେମ୍ପୋରାରୀ କ୍ୟାବିନ୍ ଭିତରେ କରାଯାଇଥିଲା ଏବଂ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗତକାଲି ଭାଙ୍ଗିଥିଲା ଏବଂ ତାକୁ ମଧ୍ୟ ମରାମତି କରିଦିଆଯାଇ ସାରିଛି ଏବଂ ତା ବଦଳରେ ଯେଉଁ ମେସିନ୍ ଗୁଡ଼ିକ ଭାଙ୍ଗିଥିଲା ତା ଜାଗାରେ ଅନ୍ୟ ଯେଉଁ ମେସିନ୍ ରହିଥିଲା ତାକୁ ଆଣିକି ଇନଷ୍ଟଲେସନ୍ କରିକି ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ଏବଂ ତା ଛଡ଼ା ଇଏ ହେଉଛି ସେଇ ଯେଉଁ ଟିକେଟ୍ କାଉଣ୍ଟର ପାଖରେ ଦୃଶ୍ୟ, ଯେଉଁଠିକି ଯେତେବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହେଇଥିଲା, ପ୍ରଥମେ ତାର ଗୋଟେ ୱାଗନ ବା କୋଚ୍ ଏଇ ଜାଗାକୁ ହିଁ ପଳେଇ ଆସିଥିଲା, ଯାହାଫଳରେ କି ଟିକେ ଲୋକମାନେ ଚାପି ହୋଇକି ରହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଷ୍ଟେସନ ଯଦି କହିବା, ଷ୍ଟେସନର ଟିକେଟ୍ କାଉଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନି ଏବଂ ଅଫିସକୁ ଯେଉଁ ଇଲେକ୍ଟ୍ରିକ୍ ସଂଯୋଗ ସବୁ ମାନେ କାଲି ନଷ୍ଟ ହୋଇଥିଲା, ତାକୁ ମଧ୍ୟ ସଜାଡ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଏବଂ ଯଦି ଦେଖେଇବା ତାହେଲେ ଟ୍ରାକ୍ରେ ଏବେ ଆଉ ଟିକେ ଦୃଶ୍ୟ ଦେଖେଇବା, ବର୍ତ୍ତମାନ ମଧ୍ୟ ଟ୍ରେନ୍ ଯେଉଁ ଲାଇନ୍ରେ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ଲାଇନ୍ରେ ଟ୍ରେନ୍କୁ ମାନେ ଛଡ଼ାଯାଉଛି। ତେଣୁକରି ଟ୍ରେନ୍ର ଗତିକୁ ଧିମେଇ ଦିଆଯାଇଛି, ଯେତେ କମ୍ ସ୍ପିଡ଼ରେ ଯାଇହେବ ତ ତାକୁ ମଧ୍ୟ ମନିଟରିଂ କରାଯାଉଛି। ଏବଂ ଯେଉଁ ସିଗ୍ନାଲ ଅଫିସ ରହିଛି, ସେଠୁ ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯଦି କହିବା, ଯେଉଁ ଷ୍ଟେସନ ଯେଉଁ କର୍ମଚାରୀମାନଙ୍କ ପାଇଁ ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଗୁଡ଼ିକ ଯେହେତୁ ଭାଙ୍ଗି ଯାଇଛି, ତ ସେଠାରେ ଟେମ୍ପୋରାରୀ ଭାବେ କାର୍ଯ୍ୟ କରାଯାଉଛି। ଏବଂ ଏଇଠାରୁ ଯେଉଁ ସିଗ୍ନାଲ ରୁମ୍ ରହିଛି, ଏଇଠାରୁ ହିଁ ସିଗ୍ନାଲ ଦିଆଯାଉଛି। ଟ୍ରେନ୍ ଗୁଡ଼ିକ କେତେ ସ୍ପିଡ୍ ରହିବ ତାର ଗତି ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତେଣୁକରି ବର୍ତ୍ତମାନ ଯଦି କହିବା, ସମସ୍ତ ପ୍ରକାର ବ୍ୟବସ୍ଥା ଯାହା କରିବା କଥା ରେଳ ବିଭାଗ ତରଫରୁ କରାଯାଉଛି। ତା ଛଡ଼ା ଯେଉଁ RPF, ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୁତୟନ ରହିଛନ୍ତି ଏବଂ ଟ୍ରେନ୍ ଗୁଡ଼ିକ କେମିତି ସୁଗମ ଭାବରେ ଯିବ। କିନ୍ତୁ ଆମେ ଯାହା ଷ୍ଟେସନ ମ୍ୟାନେଜରଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପ୍ରାୟ ବିଳମ୍ବିତ ନାହିଁ, କାରଣ ଯେଉଁ ଟ୍ରେନ୍ ଗୁଡ଼ିକ କ୍ୟାନସଲ୍ ହୋଇଥିଲା ସେଗୁଡ଼ିକ ପୁଣି ଯେଉଁଠୁ ଆରମ୍ଭ ହୁଏ ତ ଠିକ୍ ଟାଇମ୍ରେ ଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯେଉଁ DMU ଟ୍ରେନ୍ ବାଲେଶ୍ୱରରୁ ଆସୁଥିଲା, ସିଏ ମଧ୍ୟ ଠିକ୍ ସମୟରେ ଆସିଛି, ତାକୁ ମଧ୍ୟ ଠିକ୍ ସମୟ ମଧ୍ୟରେ ଲାଇନ୍ କ୍ଲିୟର ଦିଆଯାଇଛି। ଏବଂ ବୋଥ୍ ସାଇଡ଼୍ରେ ଏଇଟା ହେଉଛି, ଏ ଯେଉଁ ଟ୍ରେନ୍ଟି ଆସୁଛି, ଏ ହେଉଛି ଅପ୍ ଲାଇନ୍। ଏଇ ଲାଇନ୍ରେ ହିଁ ଗତକାଲି ଦୁର୍ଘଟଣା ଘଟିଥିଲା ଏବଂ କୋଚ୍ ଗୁଡ଼ିକ ମାଡ଼ି ଆସିଥିଲା। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଟ୍ରେନ୍ ଗୁଡ଼ିକୁ, ଯେହେତୁ ଟ୍ରାକ୍ ଗୁଡ଼ିକ କାମ ସରିଛି, କିନ୍ତୁ ଆଉ କେତେକ ଯେଉଁ ସ୍ଲିପର ରହିଛି ସେଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁକରି ଟ୍ରେନ୍ ଗୁଡ଼ିକୁ ସ୍ଲୋ କରିକି ରଖାଯାଉଛି। ଏବଂ ବୋଥ୍ ସାଇଡ଼୍ରେ ଯଦି କହିବା, ଡାଉନ୍ ଲାଇନ୍ କହିବା, ଅପ୍ ଲାଇନ୍ କହିବା, ତ ସବୁ ଲାଇନ୍ରେ ବର୍ତ୍ତମାନ ଯାତାୟାତ ଆରମ୍ଭ ହୋଇଗଲାଣି। କିନ୍ତୁ ଯେଉଁ ଚାରୋଟି ଟ୍ରେନ୍ ଏଠାରେ ପାସେଞ୍ଜର ଟ୍ରେନ୍ ରହିବନି, କାରଣ ଏଠାରେ ଯେଉଁ
ବିଲକୁଲ ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ଉଭୟ ଯେଉଁ ଟ୍ରାକ୍ଟି କ୍ଷତିଗ୍ରସ୍ତ ହୋଇଥିଲା ସେହି ଟ୍ରାକ୍ରେ ମଧ୍ୟ ଟ୍ରେନ୍ ବର୍ତ୍ତମାନ ଗତି କରୁଛି, କିନ୍ତୁ ଟ୍ରେନ୍ର ବେଗକୁ ଧିମେଇ ଦେବା ପାଇଁ କୁହାଯାଇଛି ବା କମ୍ ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ଯେଉଁ ପ୍ରକାର ଘଟଣା ଘଟିଥିଲା ଏବଂ ତା ଦ୍ୱାରା ଯେଉଁ କ୍ଷୟକ୍ଷତି ହୋଇଥିଲା, ସେଗୁଡ଼ିକୁ ବର୍ତ୍ତମାନ ସଜଡ଼ା କାମ ମଧ୍ୟ ଚାଲିଛି। ଅଜୟ ପଣ୍ଡା ରହିଥିଲା ଆମ ସହିତ ସିଧାସଳଖ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।